ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏଇ ବ୍ଲାଉଜଟିର କଟିଂ ଶିଖିବା। ଏଇଟା ତା'ର ଅସ୍ତ୍ର କପଡ଼ା, ସେଇଟା ମେନ୍ କପଡ଼ା। ଏଇଟା ବହୁତ ଛୋଟ ସାଇଜ୍ର ବ୍ଲାଉଜ, ମାନେ 30 ସାଇଜ୍ର ବ୍ଲାଉଜ। ପ୍ରଥମେ ଆମେ କପଡ଼ାଟିକୁ ଛାତିର ମାପ ଅନୁସାରେ ଫୋଲ୍ଡ କରିବା ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେବା। ବ୍ଲାଉଜର ରେଡ଼ି ଲମ୍ବା ଆମର ରହିବ 13 ଇଞ୍ଚ। ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ସିଲେଇ ନେଇ, ସିଲେଇ ମାର୍ଜିନ୍ ଏକ୍ସଟ୍ରା 1 ଇଞ୍ଚ ନେଇକି ତାକୁ ଆମେ 14 ଇଞ୍ଚ ଚିହ୍ନ ଦେବା। ସୋଲ୍ଡର ନେବା 5 ଇଞ୍ଚ, ଆର୍ମ ନେବା ବି 5 ଇଞ୍ଚ। ତାପରେ ତାକୁ ଏମିତି ସବୁ ଲାଇନ୍ ଟାଣିଦେବା। ଛାତିର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେଇପାରିବେ ଆପଣଙ୍କ ହିସାବରେ। ମୁଁ ଏଠି 1.5 ଇଞ୍ଚ ରଖିଛି। କୋଣରୁ ଆର୍ମହୋଲ୍ ଗୋଲେଇ ପାଇଁ 1 ଇଞ୍ଚ ଆଉ 2 ସୂତରେ ଚିହ୍ନ ଦେଇକି ତାକୁ ଏମିତି ଆର୍ମହୋଲ୍ର ସେପ୍ ଦେଲି। ବେକର ଚଉଡ଼ା ମୁଁ ଏଠି ରଖିଛି 1 ଇଞ୍ଚ ଆଉ 1.5 ଇଞ୍ଚ ଆଉ 2 ସୂତ ଅଧିକା। ପିଠିର ଚଉଡ଼ା ମୁଁ ଏମିତି ତଳ ପଟରୁ ମାପିଦେଲି। ପିଠିର ଚଉଡ଼ାଟା ଆମର ରହିବ 4 ଇଞ୍ଚ। ତାପରେ ଏପଟରୁ 2.5 ଇଞ୍ଚରେ ଦେଇକିନା ତାକୁ ସିଧା ଲାଇନ୍ ଟାଣିକି ବକ୍ସ ତିଆରି କରିବା ଏମିତି। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ସେମିତି ଅଣ୍ଟାର ମାପ ନେବା। ଅଣ୍ଟାର ଚାରି ଭାଗରୁ ଭାଗେ ଯେତିକି ବି ଅଣ୍ଟା ଥିବ। ତାପରେ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିବା ତଳେ ବି ସେତିକି ନେବା। ତାପରେ ତାକୁ ଆମେ ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ତାକୁ କାଟିକି ବାହାର କରିଦେବା। ତାପରେ ମୁଁ ଫ୍ରଣ୍ଟ ପାର୍ଟିକୁ ସାଙ୍ଗମାନେ ପେପରରେ କଟିଂ କରିକି ଦେଖାଉଛି। ଫ୍ରଣ୍ଟ ପାର୍ଟି କଟିଂ କରିବି କେମିତି? ମୁଁ ବ୍ୟାକ୍ ପାର୍ଟଠୁ ଆଉ ଏକ୍ସଟ୍ରା ନେବି ଆଉ 2 ଇଞ୍ଚ। ବ୍ୟାକ୍ ପାର୍ଟରେ ଯେଉଁ 13 ଇଞ୍ଚ ଆମର ରହିଥିଲା, 1 ଇଞ୍ଚ 14 ଇଞ୍ଚରେ ନେଇଥିଲେ, ଏଠି ମୁଁ 2 ଇଞ୍ଚ ମାନେ 15 ଇଞ୍ଚରେ ଚିହ୍ନ ଦେଲି। ତାପରେ ତାକୁ ଏମିତି ସିଧା ଲାଇନ୍ ଗୋଟେ ପକାଇଦେଲି। ତାପରେ ସେମିତି କାନ୍ଧ ବା ସୋଲ୍ଡର ନେବା 5 ଇଞ୍ଚ, ଆର୍ମ ହୋଲ୍ ନେବା ସେମିତି 5 ଇଞ୍ଚ। ଏପଟୁ ଚେକ୍ କରିଦେବା ପୁଣି ଥରେ। ତାପରେ ତାକୁ ସିଧା ଲାଇନ୍ ଟାଣିଦେବା। ସେମିତି ଛାତିର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ନେବା। ନେଇକି ତାକୁ ଏମିତି ଗାର ଟାଣିଦେବା। ଏ କୋଣରୁ ମୁଁ 1 ଇଞ୍ଚ 2 ସୁତ କମ୍ ରଖିକି ଗୋଟେ ଚିହ୍ନ ଦେଲି। ତାର ମିଡ଼ିଲ୍ ବାହାର କରିକିନା ତାକୁ ଏମିତି ରାଉଣ୍ଡ ସେପ୍ ଧୀରେ ଧୀରେ ବୁଲେଇଲି। ତଳକୁ ଏମିତି 3 ସୁତ ହଉ, ହାଫ୍ ଇଞ୍ଚ ହଉ, ଏମିତି ଟିକେ ତଳକୁ ଡାଉନ୍ ସେପ୍ ଦେଇ ଦେଇକିନା କଲି। ବେକ ସେମିତି ଆମର 1.5 ଇଞ୍ଚ 2 ସୁତ ଅଧିକା ରଖିଥିଲେ, ବେକର ଚଉଡ଼ାଟା ସେମିତି ରଖିବା। ଆଗ ବେକର ଯେଉଁ ଡିପ୍ଟା ମୁଁ ରଖିଛି ଏଠି 6 ଇଞ୍ଚ। ଏପଟରୁ 2 ଇଞ୍ଚ ଦେଇକି ତାକୁ ଏମିତି ସିଧା ଲାଇନ୍ ଟାଣିଦେଲି। ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କରେ, ଉପରୁ ସବୁବେଳେ ଭି ପଟିର ସେପ୍ ଦିଏ। ଏଇଠି ମୁଁ 10.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତଳ ପଟରୁ ଏମିତି ଦେଇକି 1 ଇଞ୍ଚ ଛାଡ଼ି ଦେଇକି ତାପରେ ଆମେ 3 ଇଞ୍ଚରେ ବି ଦେଲେ ହେବ। ମୁଁ କିନ୍ତୁ ସବୁବେଳେ ଭି ପଟିର ସେପ୍ଟା କାନ୍ଧରୁ ନିଏ। କାହିଁକିନା କାନ୍ଧରୁ ଆମର ଭି ପଟିର ଚିହ୍ନ ଦେଇକି ଯଦି ଆମେ କଟୋରୀ କାଟିଥିବା, ଆମର ପୁରା ପରଫେକ୍ଟ ବସିବ। ଏଠି ଦେଖନ୍ତୁ ସାଙ୍ଗମାନେ, ଅଣ୍ଟାର ଚାରି ଭାଗରୁ ଭାଗେ ଆଉ ଗୋଟେ ପ୍ଲେଟ୍ ପାଇଁ ଯେଉଁଟା ନେଇଥିଲେ ସେଇଟା ନେବାନି, ଆଉ ଖାଲି ଏକ୍ସଟ୍ରା ମାର୍ଜିନ୍ଟା ନେବା। ତାକୁ ଏମିତି ସିଧା ଟାଣିଦେବା ଗାର। କଟୋରୀ ପାଇଁ ମୁଁ ଏଠି 5 ଇଞ୍ଚରେ ଚିହ୍ନ ଦେଇଛି। ଆରମଲରୁ 2.5 ଇଞ୍ଚ ଚିହ୍ନ ଦେଲି। ଉପର ପଟକୁ ବେକର ଯେଉଁ ଉପର ପଟକୁ 1 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ସବୁ ହାଲକା ଭାବରେ ରାଉଣ୍ଡ ସେପ୍ ଦେଇ ଦେଇକି ତାପରେ ତାକୁ ଟିକେ ଡାର୍କ କରିଦେବି।
ଏଇଠୁ ଦେଖନ୍ତୁ ସାଙ୍ଗମାନେ, ମୁଁ କଟୋରିଟାକୁ ଦୁଇ ଭାଗ କରି ଏପଟରୁ 2 ଇଞ୍ଚ, ଏପଟରୁ ନା ଏପଟରୁ 2.5 ଇଞ୍ଚ, ସେପଟରୁ 2.5 ଇଞ୍ଚ। ତାର ମିଡ଼ିଲଟାରେ ମୁଁ ଏମିତି ମିଡ଼ିଲ୍ ବାହାର କରିକି ମିଡ଼ିଲରୁ ଉପରକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଯେଉଁ ଏପଟରୁ ଯେଉଁ 2.5 ଇଞ୍ଚରେ ଚିହ୍ନ ଦେଇଥିଲେ, 2 ଇଞ୍ଚ ଜଏଣ୍ଟ କଲି। ପୁଣି ଏପଟରୁ ସେଇ 2 ଇଞ୍ଚରୁ 2.5 ଇଞ୍ଚକି ଜଏଣ୍ଟ କଲି। ବୁଝିପାରିଲେ ନା ସାଙ୍ଗମାନେ? ତାପରେ ବେଲ୍ଟର ସେପ୍ ପାଇଁ ହାଫ୍ ଇଞ୍ଚ ଉପରକୁ ଏମିତି ଦେଇକି ତାକୁ ତେର୍ଛା ଭାବରେ ଗାର ଟାଣିଦେଲି। ତାପରେ ତାକୁ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାଟୁଛି, କାଟିକି ବାହାର କରୁଛି। ତାପରେ ୟାର ବେଶୀ କଟୋରୀକୁ ଆମେ ଆଉ ଗୋଟେ ପେପରରେ କାଟିକି ବଡ଼ କରିବା। ତାପରେ ଯେମିତି ଅଛି ପାର୍ଟ 1 କଟୋରୀଟା, ସେମିତି ତାକୁ ଆଣିକି ସେମିତି ଆମେ ଡ୍ର କରିଦେବା। ତାପରେ ଏପଟରୁ 1 ଇଞ୍ଚ ବଢ଼େଇଦେବା ତେର୍ଛା ଭାବରେ, ସିଧାରେ ନୁହଁ। ଏପଟରୁ ବି 1 ଇଞ୍ଚରେ ବଢ଼େଇଦେବା। ଏପଟରୁ ହାଫ୍ ଇଞ୍ଚ, ଆଉ ଏପଟେ ଆମର ଯେଉଁ ଏପଟରେ ଜଏଣ୍ଟ ହେବ 3 ସୁତୁ। ତାପରେ ତଳୁ ସବୁ ଆଡ଼ୁ ଆମେ ହାଫ୍ ହାଫ୍ ଇଞ୍ଚ ବଢ଼େଇବା। ଏଇଟା ଯେହେତୁ ଛୋଟ ମାନେ ବ୍ଲାଉଜର, ଆମର ବେଶୀ ବି ଚେଷ୍ଟ ତାଙ୍କର ଯେଉଁ ନାହିଁ କପ୍ ସାଇଜ୍, ସେଥିପାଇଁ ଆମେ ହାଫ୍ ହାଫ୍ ଇଞ୍ଚ ବଢ଼େଇବା। ତାପରେ ତାକୁ ଆମେ ଏମିତି ରାଉଣ୍ଡ ସେପ୍ ଏପଟଟା ଦେଇଦେଇକି, ତାପରେ ଏପଟଟାକୁ ଆମେ ସିଧା ଗାର ଟାଣି ଦେଇକି ତଳକୁ ସବୁ ହାଫ୍ ହାଫ୍ ଇଞ୍ଚରେ ଯେଉଁ ଦେଇଥିବା ତାକୁ ସେଭ୍ କରିଦେବା। ଆମର ପାର୍ଟ 1 କଟୋରୀଟା ଦେଖନ୍ତୁ ବାହାରିଗଲା। ତାପରେ ତାକୁ ଆମେ କଟିଂ କରିକି ବାହାର କରିଦେବା। ତାପରେ 2 କଟୋରୀଟାକୁ ବାହାର କରିବା ଆଉ ଗୋଟେ ପେପରରେ। 2 କଟୋରୀ 1 କଟୋରୀକି ଆଣିକି ରଖିଦେବା, ତାର ଲମ୍ବଟା ଏକାଥରେ ଏମିତି ପକେଇକି। ତାପରେ ଏଇଟା ମାପିଦେବା। ଆମେ 2.5 ଇଞ୍ଚ ନେଇଥିଲେ, ତା ସାଙ୍ଗରେ ସିଲେଇ ମାର୍ଜିନ୍ 1 ଇଞ୍ଚ ମିଶେଇକି ନେବା। ଏପଟୁ ଯେତିକିରେ ଚିହ୍ନ ଦେବା, ସେପଟରୁ ବି ସେତିକିରେ ଚିହ୍ନ ଦେବା। ତାପରେ ତାକୁ ଆମେ ଏମିତି ସିଧା ଲାଇନ୍ ଟାଣିକି ଗୋଟେ ବକ୍ସ କରିଦେବା, ଚାରିକଣିଆ ବକ୍ସ ଗୋଟେ। ତାପରେ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ କରିବା, ଏପଟ ସାଇଡ଼ରୁ 1 ଇଞ୍ଚ ଡାଉନ୍ କରିବା। ତାର ମିଡ଼ିଲ୍ ବାହାର କରିବା, ସେଇଠୁ ସବୁ ଜଏଣ୍ଟ କରିବା ଏମିତି। କାଜ ପଟରୁ ଯେଉଁ 1 ଇଞ୍ଚ ନେଇଥିବା ତାକୁ ଏଠି ଜଏଣ୍ଟ କରିବା। ଆଉ ଆମର ଯେଉଁ ଛାତି ଯେଉଁ ଜଏଣ୍ଟ ହେବ ଏପଟେ, ସେପଟରୁ ବି ହାଫ୍ ଇଞ୍ଚରୁ ତାକୁ ବି ଜଏଣ୍ଟ କରିବା। ତାପରେ ଏପଟରେ ଆମର ଯେଉଁ ଭି ପଟର ସେପ୍ଟା ଦେବା। ତାପରେ ସାଙ୍ଗମାନେ ଦେଖିକି ତାଙ୍କୁ କାଟିକି ବାହାର କରିଦେବା। ତାପରେ ଏଇସବୁ ତାର ସବୁ ପାର୍ଟ ଗୁଡ଼ିକ ଆମେ ଅସ୍ତ୍ର କପଡ଼ାରେ ପକାଇକି ତାକୁ ଏମିତି ସବୁ ରଖିକି ସାଇଜରେ ଦେଖନ୍ତୁ, ଆମେ ଏମିତି କଲେ କ'ଣ କି ବହୁତ ସାରା କପଡ଼ା ବଳେ। ତାର କଟିଂ କରିକି ମେନ୍ କପଡ଼ାରେ କାଟିବା।